ଯାଉଛି, ତମେ କିଛି ଜାଣିପାରୁଛ ନା ନାହିଁ? କାହିଁକି, କୋଉ ଅପରାଧ ପାଇଁ ସେ ଅପରାଧର ବୋଝକୁ ନିଜ ମୁଣ୍ଡକୁ ନେଇଗଲ, ସେ କଥା ମୁଁ ଜାଣିନି। ହେଲେ ଆମେ ମା ପୁଅ ଏଠି ଆଉ ବଞ୍ଚି ପାରିବୁନି। ମାରିଦେବେ ମାନେ ଆମକୁ, ମାରିଦେବେ। ଏ ଜେଲକୁ ଗଲାବେଳେ ରାଣ ନିୟମ ଦେଇ କହିଦେଇ ଯାଇଥିଲ, ମୋ ସଖାର ଭଲ ମନ୍ଦ ବୁଝିବ, ତାଙ୍କ ସେବା ଯତ୍ନରେ କେବେ ବି ଅବହେଳା କରିବନି। ହେଲେ ଏପଟେ ତାଙ୍କ ସେବା ଯତ୍ନ କରିବାକୁ ଯାଇ ଏ କଳଙ୍କିନୀର ବୋଝ ନିଜ ମୁଣ୍ଡରେ ମୁଣ୍ଡେଇବାକୁ ପଡୁଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି, ମୁଁ କିଛି ବି ଚିନ୍ତା କରିପାରୁନି। ହାରି ଯାଉଛି, ମୁଁ ହାରି ଯାଉଛି।
ଶାନ୍ତି, ଶାନ୍ତି, ଶାନ୍ତି! ଏ ଜେଲର ସେଲ୍ ଭିତରେ ଶାନ୍ତି କୋଉଠୁ ଆସିବ? ମୁଁ ବୋଧହୁଏ ସ୍ୱପ୍ନ ଦେଖୁଥିଲି। କିନ୍ତୁ ଶାନ୍ତି କାନ୍ଦୁଥିଲା, ଆଉ କାନ୍ଦି କାନ୍ଦି କହୁଥିଲା ମୋ ସଖା କୁଆଡ଼େ ମୋ ଉପରେ ଅଭିମାନ କରି ତାଙ୍କ ଦେହ ଭୀଷଣ ଖରାପ ହେଇଯାଇଛି। ହେଲେ ମୁଁ ବା କ'ଣ କରିପାରିଥାନ୍ତି? ଝିଅ ସୋନାଲିର ଭବିଷ୍ୟତଟାକୁ ମୁଁ କେମିତି ଅନ୍ଧାର ଭିତରକୁ ଠେଲି ଦେଇଥାନ୍ତି? ନାଇଁ ନାଇଁ ନାଇଁ, ମୁଁ ଯାହା କରିଛି ଠିକ୍ କରିଛି, ଠିକ୍ କରିଛି, ମୁଁ ଠିକ୍ କରିଛି, ଠିକ୍ କରିଛି ମୁଁ।
ସୁଦାମ ବାବୁ, ଆପଣ କିଏ ବାହାରେ ଅପେକ୍ଷା କରୁଛନ୍ତି।
ହେଁ? ମୋ ସଖା ଆସିଛନ୍ତି, ମୋ ସଖା ଆସିଛନ୍ତି, ସଖା! ସଖା!
ପ୍ରଣାମ କକା।
ଜଗନ୍ନାଥ ଭଗବାନ ତମର ମଙ୍ଗଳ କରନ୍ତୁ ବାବା।
ଭଗବାନ କିଏ ମୁଁ ଜାଣିନି କକା, ଆପଣ ତ ହଉଥିବ ପାଇଁ ସାକ୍ଷାତ ଭଗବାନ। ଆଉ ତାହା ନ ହୋଇଥିଲେ ଆପଣ ଯେତେ ବଡ଼ ବିପଦରୁ ମୋତେ ରକ୍ଷା କରିଛନ୍ତି, କୋଉ ଜନ୍ମ କଲା ବାପା ବି କୋଉ ପୁଅ ପାଇଁ ଏମିତି କରିବନି। ହେଲେ ମୁଁ ଏତେ ବଡ଼ ହତଭାଗ୍ୟ ଯେ ଏ ଲୁହ ବାଡ଼ ଦେଇ ଆପଣଙ୍କ ପାଖକୁ ଯାଇ ଆପଣଙ୍କ ପାଦ ଟିକେ ମୁଁ ସ୍ପର୍ଶ କରିପାରୁନି।
ସେ କଥା ଛାଡ଼ ବାପା, ମତେ ଆଗେ କହିଲ ମୋ ସଖାଙ୍କ ଦେହ କେମିତି ଅଛି? ତାଙ୍କ ଦେହ ପା ସବୁ ଭଲ ଅଛି ତ?
ହଁ କକା, ଡାଡ ବିଲକୁଲ ସୁସ୍ଥ ଅଛନ୍ତି।
ହଁ।
ଆଉ ଖୁଡ଼ି ବି ତାଙ୍କ ସେବା ଯତ୍ନ କରିବାରେ ଟିକେ ବି ଅବହେଳା କରୁନାହାନ୍ତି।
ଯାହା ହଉ, ତମ ମୁହଁରେ ଏକଥା ଶୁଣି ମତେ ବହୁତ ଖୁସି ଲାଗିଲା, ମନଟା ଟିକେ ହାଲକା ଲାଗିଲା।
କକା, ଆଉ ଗୋଟେ କଥା ଶୁଣି ଆପଣ ବହୁତ ଖୁସି ହେଇଯିବେ।
ହେଁ? କୋଉ କଥା ବାବା?
ଆପଣଙ୍କ ଝିଅ ସୋନାଲି ଏବେ ପିଲାର ମା ହବାକୁ ଯାଉଛି।
ହଁ ହେ ଜଗନ୍ନାଥ, ମୋ ଝିଅ ଉପରେ ସବୁବେଳେ ଶୁଭ ଦୃଷ୍ଟି ରଖିଥାଅ ପ୍ରଭୁ, ତାର ମଙ୍ଗଳ କର ତମେ, ମଙ୍ଗଳ କର ତାର ତମେ।
କକା, ସୋନାଲି ଯେ ଆପଣଙ୍କୁ ଏତେ ଭଲ ପାଏ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରୁନଥିଲି। ହଁ, ସେଦିନ ଡାଡଙ୍କ ମୁହେଁ ମୁହେଁ କହିଦେଲା, ଆପଣ ବାପା ନୁହନ୍ତି, ମୋ ବାପାଙ୍କୁ ମିଛ କେସରେ ଜେଲ୍ ହେଇଛି। ଆଉ ଆପଣ ବାପା ପାଇଁ କିଛି ନ କଲେ ବି ମୁଁ ନିଜେ କୋର୍ଟରେ ଓକିଲ ଛିଡ଼ା କରି ମୋ ବାପାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେବି। କକା, ଏକଥା ଶୁଣି ସାରିଲା ପରେ ମୋ ଛାତିର ସ୍ପନ୍ଦନ ଯେମିତି ଅଟକି ଗଲା କକା।
ନାଇଁ,
ଭାବିଲି ସତରେ ଯଦି ଆପଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଯାଆନ୍ତି ଆଉ ଅସଲ ଅପରାଧୀକୁ ଖୋଜାଯାଏ?
ନାଇଁ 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 ନାଇଁ, ମୁଁ ମରିବା ଯାଏ କାହାରିକି ଖୋଜିବାକୁ କିଛି ପଡ଼ିବନି। ମୁଁ ହଜାର ଥର ହାକିମଠୁ ଓକିଲ ଯାଏ, ମୁଁ ପଚାରିଲେ ବି ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ମୁଁ ହିଁ ଭାଉଜଙ୍କର ହତ୍ୟାକାରୀ, ମୁଁ ଭାଉଜଙ୍କୁ ହତ୍ୟା କରିଦେଇଛି। ହେଲେ ଜଗନ୍ନାଥଙ୍କ ରାଣ ଦେଇ କହୁଛି, ତମ ଦେହରେ କଳଙ୍କର ଦାଗ ଟିକେ ବି ଲାଗିବାକୁ ଦେବିନି।
ଆପଣଙ୍କୁ କୋଟି କୋଟି ପ୍ରଣାମ କକା। ମୁଁ ଭଗବାନଙ୍କୁ ଡାକୁଛି, ଆର ଜନ୍ମରେ ଆପଣ ମୋ ବାପା ହିଁ ମୋ ପାଖକୁ ଆସନ୍ତୁ। ଏଥର ମୁଁ ଆସୁଛି କକା।
ଆସ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ ବାବା, ତମେ ମାନେ ମଙ୍ଗଳରେ ରୁହ, ଭଲରେ ରୁହ। ଆସ ବାବା, ଯା। ବାବା, ଶୁଭମ ତୁ ଏଠି? ବାବା।
ସୁଜୟ ଭାଇ କ'ଣ କହୁଥିଲେ?
ନାଇଁ, ଜ୍ୱାଇଁ ତ କିଛି କହୁନଥିଲେ।
ତାହେଲେ ସେ ଏଠିକି ଆସିଥିଲେ କାହିଁକି?
ଏମିତି ମତେ ଟିକେ ଦେଖା କରିବାକୁ ଆସିଥିଲେ।
ଓହୋ, ଠିକ ଅଛି, ଠିକ ଅଛି ବାପା। ବାପା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶୁଣ ବାପା। ମଉସା ଯୋଗାଯୋଗ କରିଥିବା 5-6 ଜଣ ଓକିଲଙ୍କ ସହିତ ପରାମର୍ଶ କରି ମୁଁ ଏବେ ଫେରୁଛି। ଆଉ ପୋଲିସ ଅଫିସର ମଧ୍ୟ ଆମ ସପକ୍ଷରେ ଚାର୍ଜ ସିଟ୍ ଦେବେ ବୋଲି ସେମାନେ ମଉସାଙ୍କୁ କଥା ଦେଇଛନ୍ତି। ଆଉ ସେମାନେ ମଧ୍ୟ ତାଙ୍କ ଇନଭେଷ୍ଟିଗେସନ ଯାହା ଅନୁଧ୍ୟାନ କରିଛନ୍ତି ବାପା, ପ୍ରକୃତରେ ଆପଣ ଦୋଷୀ ନୁହନ୍ତି। ଆପଣ କେବଳ ଗୋଟିଏ କାମ କରିବେ ବାପା, କୋର୍ଟ ଆପଣଙ୍କୁ ପଚାରିଲେ ଆପଣ ନିର୍ଭୀକତାର ସହିତ, ଦାମ୍ଭିକତାର ସହ ଗୋଟିଏ କଥା କହିବେ, ଆପଣ ସେ ମର୍ଡର କେସ୍ ବିଷୟରେ କିଛି ବି ଜାଣିନାହାନ୍ତି। ହଠାତ୍ ଭାଉଜଙ୍କ ମୃତଦେହ ଦେଖି ମୋ ମୁଣ୍ଡ ଖରାପ ହେଇଗଲା, ଚାରିଆଡ଼େ ମୋତେ ଖାଲି ଅନ୍ଧାର ଦେଖାଗଲା। ଆଉ ତାପରେ ମୁଁ କାହାକୁ କ'ଣ କହିଛି ସେ କଥା ମୋର କିଛି ବି ମନେ ପଡ଼ୁନି, କେବଳ ଏଇ କଥା।
ନାଇଁ ନାଇଁ ଶୁଭମ, ମୁଁ ଏ କଥା କୋର୍ଟରେ କେବେ ବି କହିପାରିବିନି।
କାହିଁକି ପାରିବେନି ଆପଣ? କାହିଁକି ଆପଣ ସାରା ଜୀବନ ପାଇଁ ଗୋଟେ ଅପରାଧୀର ଜୀବନ ବିତେଇବେ? କାହିଁକି ଆମ ମା ପୁଅଙ୍କ ମୁଣ୍ଡରେ ଗୋଟେ ଅପରାଧୀର ସ୍ତ୍ରୀ ଆଉ ପୁଅର ମୋହର ଲଗେଇଦେବେ? ଆଉ କାହିଁକି ବାପା, କାହିଁକି ଘୃଣା ଅପବାଦର ପଥର ମାଡ଼ରେ ମୋ ମାଟା ଲହୁ ଲୁହାଣ ହବ? ଆଉ କାହିଁକି ଏ ଦୁନିଆର ଶହ ଶହ ସନ୍ଦେହର ଆଖି ମୋ ଉପରେ ଘୁରି ବୁଲିବ? ବାପା, ଜବାବ ଦିଅନ୍ତୁ ବାପା, ଜବାବ ଦିଅନ୍ତୁ ମତେ।
ମୁଁ ତୋ କଥାର କୌଣସି ଉତ୍ତର ବି ଦେଇପାରିବିନି।
ବାପା।
ମୁଁ ତୋତେ ହାତ ଯୋଡୁଛି, ତୁ ଏଠୁ ଚାଲି ଚାଲି ଯା ଏଠୁ, ତୁ ଚାଲି ଯା।
ନାଇଁ ବାପା।
ବାବା, ଭଲ ଅଭିନୟ କରୁଛ ତ ତମେ। ପୁଅଟାକୁ ହାତ ଯୋଡୁଛ ନା ଅଭିଶାପ ଦଉଛ?
ଶାନ୍ତି, ତମେ ଏଠି?
କାହିଁକି ତମେ ଏମିତି ହଉଛ କହିଲ? ତମେ କଣ ପାଗଳ ହେଇଗଲଣି?
ଶାନ୍ତି, ସେ କଥା ଛାଡ଼, ସେ କଥା ଛାଡ଼। ଶାନ୍ତି, ମତେ ଆଗେ କହିଲ, ମୋ ସଖାଙ୍କ ଦେହ କେମିତି ଅଛି? ସେ ଭଲରେ ଅଛନ୍ତି ନା? ଜ୍ୱାଇଁ କହୁଥିଲେ ତମେ ତାଙ୍କର ସେବା ଯତ୍ନ ଠିକ୍ ଠାକ୍ କରୁଛ ବୋଲି। ତମକୁ ମୋ ରାଣ ଶାନ୍ତି, ତମେ ସବୁବେଳେ ମୋ ସଖାଙ୍କ ପାଖାପାଖି ଥିବ, ତାଙ୍କ ଭଲ ମନ୍ଦ ସବୁ ବୁଝୁଥିବ।
ଯଦି ତମେ ମଉସାଙ୍କ ପାଇଁ ଏତେ ଚିନ୍ତା କରୁଛ, ତାହେଲେ ଅନ୍ୟ କାହା କଥା ନହେଲା ନାହିଁ ବାପା, ଥରୁଟେ ତାଙ୍କରି କଥା ଭାବ।
ଶୁଭ,
ଅଦାଲତ ଭିତରେ ପାଟି କରି ଯେ ଆସାମୀଠୁ ଓକିଲ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁକୁ ଚୁପ୍ କରିଦେଉଥିଲେ, ଆଜି ଯେମିତି ପାରିବାରିକ ଅଦାଲତରେ ସେ ସମ୍ପୂର୍ଣ୍ଣ ମୂକ ହେଇଯାଇଛନ୍ତି ବାପା। କାଳେ ଘରୁ ବାହାରକୁ ବାହାରିଲେ କିଏ କ'ଣ ପଚାରିବ, ସେଇ ଭୟରେ ସିଏ ଘର ଭିତରେ ବସି କୋଉଦିନ ମୋ ସଖା ଫେରିବ, କୋଉଦିନ ମୋ ସଖା ଫେରିବ, ଏଇ କଥା ଭାବି ଭାବି ସେ କାନ୍ଥରେ ଗାର ଟାଣି ଦିନ ଗଣୁଛନ୍ତି।
ବନ୍ଦ କର ଶୁଭମ, ତୁ ଏସବୁ ବନ୍ଦ କର।
ଥାଉ ଥାଉ ଶୁଭମ, ତୁ ଆଉ ତାଙ୍କୁ କିଛି କହନା। ଆମେ ସବୁ ତାଙ୍କର କିଏ ଯେ ସେ ଆମ କଥା ଶୁଣିବେ?
ଶାନ୍ତି,
ଆଜି ସାବିତ୍ରୀ ଅମାବାସ୍ୟା। ହିନ୍ଦୁ ନାରୀଟିଏ କାୟ ମନ ବାକ୍ୟରେ ସ୍ୱାମୀ ପୂଜାରେ ନିଜକୁ ସମର୍ପଣ କରିଦିଏ। ତମେ ମତେ ଆଶୀର୍ବାଦ କର କି ନ କର, ଖାଲି ମୋ ଆଗରେ ଟିକେ ଛିଡ଼ା ହୁଅ। ମୁଁ ମୋ ପୂଜା ସାରି ଦେଇ ପଳେଇ ଯିବି। ତମକୁ କିଛି ପଚାରିବିନି, ଜମା ବିରକ୍ତି କରିବିନି। ଖାଲି ମୋ ଆଗରେ ଟିକେ ଛିଡ଼ା ହୁଅ। ଆସ। ହେ ଯମରାଜ, ସେଦିନ ସତୀ ସାବିତ୍ରୀଙ୍କ ଅନୁରୋଧରେ ଆପଣ ତାଙ୍କ ସ୍ୱାମୀକୁ ପୁନର୍ଜନ୍ମ ଦେଇଥିଲେ। ମୁଁ ଯଦି ଠିକ ସାବିତ୍ରୀଙ୍କ ଭଳି ସତୀ ହେଇଥାଏ, ତାହେଲେ ମୋ ସ୍ୱାମୀକୁ ଏ ମିଛ ଅପବାଦରୁ ମୁକ୍ତି ଦେଇ ଦେଇ ପୁଣି ଥରେ ମୋ ପାଖକୁ ଫେରେଇ ନବ।
ହେ ଜଗନ୍ନାଥ, ଏ କି ଅଗ୍ନି ପରୀକ୍ଷା ପ୍ରଭୁ!
ଚାଲ ଶୁଭମ, ଯିବା ଚାଲ।
ଚାଲ ମା।
ଶାନ୍ତି, ସତରେ କଣ ତମେ ମତେ କିଛି ନ କହି ଚାଲିଯିବ?
କହିବାକୁ ଅନେକ କଥା ଅଛି, ହେଲେ ଆଜି କହିବିନି, ସେଇଦିନ କହିବି ଯୋଉଦିନ ତମ ଭିତରେ ସବାର ହେଇଯାଇଥିବା ଏ ଭୂତଟା ଓହ୍ଲେଇ ଯିବ, ତମ ମୋ ଭିତରେ ଛିଡ଼ା ହେଇଥିବା ଏ ଲୁହାର ବାଡ଼ ନେଇ ତମେ ପୁଣି ଥରେ ଘରକୁ ଫେରିଯିବ। ଦି ସଖା ବସି ଜଗନ୍ନାଥଙ୍କ ଜଣାଣ ଗାଉଥିବ, ଥଟ୍ଟା ମଜା ହଉଥିବ। ସେଦିନ ମୁଁ ତମକୁ ଏତେ କଥା ପଚାରିବି ଯେ ଶୁଣି ଶୁଣି ତମେ ବିରକ୍ତି ହେଇଯିବ, ବିରକ୍ତି ହେଇଯିବ ତମେ।
ଶାନ୍ତି, ଶାନ୍ତି।
ସୁଦାମ ବାବୁ, ଆପଣଙ୍କ ସାକ୍ଷାତ କରିବା ସମୟ ସରିଗଲାଣି, ଆପଣ ଆସନ୍ତୁ।
ବାପା, ବାପା, ବାପା।